ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର୍, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟର। ତ ଲେଟର୍ ନମ୍ବର ଦେଖନ୍ତୁ, ଲେଟର୍ ନମ୍ବର ହେଉଛି 31202। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 4/9/2021। ତ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଓଡ଼ିଶା ପୁଲିସ କନଷ୍ଟେବଲର ନ୍ୟୁ ରିକ୍ରୁଟମେଣ୍ଟ ରୁଲ୍ ବିଷୟରେ ଜଣାଇବାକୁ ଚାହୁଁଛି, ଯେଉଁଟାକି ଆମର ରୁଲ୍ 2021 ବୋଲି କୁହାଯିବ। ତ ଚାଲନ୍ତୁ ଡିଟେଲରେ ଦେଖିବା ଏଥିରେ କ'ଣ ଦିଆଯାଇଛି। ତ ଦେଖନ୍ତୁ, ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରଖାଯାଇଛି, be a citizen of India। ତାପରେ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରଖାଯାଇଛି, have passed +2 examination or equivalent examination conducted by the Council of Higher Secondary Education, Odisha or by any other recognized board or council। ତ ଆପଣମାନେ କନଷ୍ଟେବଲ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତ ଆପଣ ମିନିମମ୍ +2 ପାସ୍ କରିଥିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ଏଜ୍ କ'ଣ ରଖାଯାଇଛି, not be less than 18 year of age and not more than 23 year age on the first day of January of the year। ତ ଆପଣଙ୍କୁ ଏଠି କୁହାଯାଇଛି କି ଆପଣଙ୍କର ବୟସ 18ରୁ 23 ବର୍ଷ ହେଉଥିବାକୁ ପଡ଼ିବ, ଯେଉଁଟାକି ଯେଉଁ ବର୍ଷ ଆଡ଼ଭର୍ଟାଇଜମେଣ୍ଟ ବାହାରିବ ତାର 1 ଜାନୁଆରୀକୁ ନିଆଯିବ। ତ ମାନେ ଆପଣଙ୍କର ଯଦି 2021ରେ ଭେକେନ୍ସି ବାହାରିଲା, ତ ଆପଣଙ୍କର ଏଜ୍ କାଲକୁଲେସନ୍ କରାଯିବ 1 ଜାନୁଆରୀ 2021କୁ। ତ ଚାଲନ୍ତୁ, ଆଉ କ'ଣ ଏଥିରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦିଆଯାଇଛି। ତ ଦେଖନ୍ତୁ, ଆପଣଙ୍କ ଡିଟେଲ୍ ଏଠି ଫିଜିକାଲ୍ ମେଜରମେଣ୍ଟଟା ଦିଆଯାଇଛି। ତ ଦେଖନ୍ତୁ, ଅନରିଜର୍ଭ ପାଇଁ ଆପଣଙ୍କର ହାଇଟ୍ ରଖାଯାଇଛି 168 ସେମି, ୱେଟ୍ ମିନିମମ୍ ଆପଣଙ୍କର 55 ରଖାଯାଇଛି। ଅନରିଜର୍ଭଡ ଆଉ SEBC women ପାଇଁ ରଖାଯାଇଛି, ଦେଖନ୍ତୁ, ହାଇଟ୍ ରଖାଯାଇଛି 158 ସେମି, ୱେଟ୍ ହେଲା 47.5। ତାପରେ ଦେଖନ୍ତୁ, ଆପଣଙ୍କର SC ଆଉ ST main ପାଇଁ ରଖାଯାଇଛି 163 ସେମି, ୱେଟ୍ ଆପଣଙ୍କର 85 ରଖାଯାଇଛି। ସେଡ୍ୟୁଲ୍ ମାନେ ଆପଣଙ୍କର SC ST women ପାଇଁ ରଖାଯାଇଛି, ହାଇଟ୍ ହେଲା 153 ସେମି, ୱେଟ୍ ହେଲା 45 କେଜି। ତ ତାପରେ ଚାଲନ୍ତୁ ଦେଖିବା ଆଉ କ'ଣ ଇମ୍ପୋର୍ଟାଣ୍ଟ ଦିଆଯାଇଛି। ତ ଦେଖନ୍ତୁ, ଏଇଠି ଦିଆଯାଇଛି, relaxation in the physical standard for Group D employee for participating in the recruitment test of constable will be allowed as follows। ତ ଯେଉଁମାନେ ଗ୍ରୁପ୍ ଡିରେ କାମ କରିଛନ୍ତି, ତ ସେମାନଙ୍କ ପାଇଁ ଏଠି ହାଇଟ୍ 3 ସେମି ରିଲାକ୍ସେସନ୍ ଅଛି, ୱେଟ୍ 5 କେଜି, ଚେଷ୍ଟ ଅଛି ଆପଣଙ୍କର 2 ସେମିର ରିଲାକ୍ସେସନ୍। ତ ଦେଖନ୍ତୁ, ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସଟା କ'ଣ ରହିଛି। ତ ରିକ୍ରୁଟମେଣ୍ଟ ପ୍ରୋସେସଟା ଆପଣଙ୍କର ରିଟନ୍ ଏକ୍ଜାମିନେସନ୍ ହେବ, ତାପରେ ହେବ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, ତାପରେ ଆପଣଙ୍କର ହେବ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ତାପରେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ଅଛି, ଯେଉଁଟାକି ଅପସନାଲ୍। ତ ଦେଖନ୍ତୁ, ଆପଣଙ୍କର ଏଠି ରିଟନ୍ ଏକ୍ଜାମିନେସନ୍ ଡିଟେଲଟା ଦିଆଯାଇଛି। ତ ଚାଲନ୍ତୁ, କ'ଣ ରହିଛି ଦେଖିବା। ତ ଆପଣମାନେ ଯଦି ଏ PDFଟା ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ପ୍ରସାଦ ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେବି, କିମ୍ବା ଆପଣମାନେ ଟେଲିଗ୍ରାମକୁ ଯାଇକି ପ୍ରସାଦ ଏକାଡେମୀ ସର୍ଚ୍ଚ କରିକି ସେଇ ଚ୍ୟାନେଲରେ ଜଏନ୍ ହେଇକି PDFଟା ପାଇପାରିବେ। ତ ଦେଖନ୍ତୁ, ଆପଣଙ୍କର କେତେ ମାର୍କର ଏକ୍ଜାମ୍ ହେବ। ତ ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ, ଯେଉଁଟାକି ଟାଇମ୍ ଦିଆଯିବ ଆପଣଙ୍କର 2 ଘଣ୍ଟା, ମାନେ 120 ମିନିଟ୍। ତ ଆପଣଙ୍କର ଏକ୍ଜାମ୍ରେ କ'ଣ କ'ଣ କୋଶ୍ଚିନ୍ ଆସିବ ଦେଖନ୍ତୁ। The question in the written examination shall comprise of Odia language ଆସିବ, ଇଂଲିଶ ଆସିବ, ଏରିଥମେଟିକ୍ ଆସିବ ଆପଣଙ୍କର, ତାପରେ ଆପଣଙ୍କର GK ଆସିବ, ତାପରେ ସିଚୁଏସନାଲ୍ ଆୱାରନେସ୍ ଆସିବ, ତାପରେ ଦେଖନ୍ତୁ ଲଜିକାଲ୍ ରିଜନିଂ ଆଉ ବେସିକ୍ କମ୍ପ୍ୟୁଟର ନଲେଜ ଉପରେ ଆପଣଙ୍କର କୋଶ୍ଚିନ୍ ଆସିବ, ଯେଉଁଥିରେ କି ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ 0.25ର, ମାନେ ଆପଣ ଚାରିଟା ଭୁଲ କଲେ ଆପଣଙ୍କର 1 ମାର୍କ କାଟି ନିଆଯିବ। ତ ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ'ଣ ଅଛି ଏଠି ଦିଆଯାଇଛି। Only those candidate who qualified in the physical standard shall be allowed to participate in the physical efficiency test। ତ ଯେଉଁମାନେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ରେ ପାସ୍ ହେଲେ, ସେମାନେ ହିଁ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେବେ। ତାପରେ ଦେଖନ୍ତୁ, the physical efficiency test in qualify nature। ତ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସିରେ କୌଣସି ମାର୍କ ରଖାଯାଏ ନାହିଁ। ତ ଫିଜିକାଲ୍ ଟେଷ୍ଟ ଆପଣଙ୍କର କ'ଣ ହେବ ଦେଖନ୍ତୁ, ମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, a candidate who cover the distance of 1.6 kilometer in 6 minute 30 second। ତ ଆପଣଙ୍କର 1600 ମିଟର 6 ମିନିଟ୍ ଅଧରେ କ୍ଲିୟର କରିବାକୁ ପଡ଼ିବ। ତ ଏଇଠି ଆପଣଙ୍କର ରଖାଯାଇଛି କି 1600 ମିଟର ଆପଣ 6 ମିନିଟ୍ ଅଧରେ କ୍ଲିୟର କରିବାକୁ ପଡ଼ିବ। ଯଦି କରିପାରୁନାହାନ୍ତି, ତ ଆପଣ ଡିସ୍କ୍ୱାଲିଫାଏ ହେବେ। ତାପରେ ଦେଖନ୍ତୁ, a candidate who clear 3.66 meter in three attempt shall be declare to qualify for broad jump। ତ ଆପଣଙ୍କର ଲଙ୍ଗ ଜମ୍ପ ଅଛି 3.66 ମିଟରର, ଯେଉଁଟାକି ଆପଣଙ୍କୁ ତିନିଟା ଚାନ୍ସ ଦିଆଯିବ। ତ ଆପଣମାନେ ସେଇ ତିନିଟା ଚାନ୍ସ ଭିତରେ ଏଟାକୁ କ୍ଲିୟର କରିବାକୁ ପଡ଼ିବ। ତ ଓମେନ୍ ମାନଙ୍କର ଦେଖନ୍ତୁ, 1600 ମିଟର ଅଛି 8 ମିନିଟ୍ 30 ସେକେଣ୍ଡରେ। ତାପରେ ଲଙ୍ଗ ଜମ୍ପ ଅଛି ଆପଣଙ୍କର 2.75 meter ତିନୋଟି ଚାନ୍ସରେ।
ତ ଦେଖନ୍ତୁ, ଏଇଠି ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦିଆଯାଇଛି। ତ ଏଇଠି ଦିଆଯାଇଛି ଦେଖନ୍ତୁ, "The board shall prepare district wise list of candidate equal to five time of category wise vacancy advertised for the district." ତ ଆପଣଙ୍କର ଡିଷ୍ଟ୍ରିକ୍ଟର ଯେତେ ଭ୍ୟାକେନ୍ସି ଅଛି, ତାର 5 ଗୁଣା କ୍ୟାଣ୍ଡିଡେଟ୍ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଆଉ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟକୁ ଏଲାଉ କରାଯିବ। ତ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା। ତ ଆପଣମାନେ ଯଦି ଏ PDFଟାକୁ ଚାହୁଁଛନ୍ତି, ତ ଆପଣ ପ୍ରସାଦ ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଏଇ PDFଟା ପାଇପାରିବେ। ତ thank you.